ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚା ନୂଆ ମୋଡ଼ ନେଇଛି। ପାଲେଷ୍ଟାଇନକୁ ମିଳିଛି ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା। ବ୍ରିଟେନ, ଅଷ୍ଟ୍ରେଲିଆ ଓ କାନାଡା ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ଏହା ଘୋଷଣା କରିଛନ୍ତି। ଏହା ସହିତ ଜି7 ଦେଶମାନଙ୍କ ମଧ୍ୟରୁ ପ୍ରଥମେ କାନାଡା ଏହି ପଦକ୍ଷେପ ନେଇଥିଲା। ଇସ୍ରାଏଲର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପାଲେଷ୍ଟାଇନକୁ ଏକ ରାଷ୍ଟ୍ର ଭାବରେ ମାନ୍ୟତା ଦେବା ଜିହାଦୀ ସଂଗଠନ ହମାସ ପାଇଁ ଏକ ପୁରସ୍କାର। ସେପଟେ 2023 ଅକ୍ଟୋବର 7ରେ ହୋଇଥିବା ଆକ୍ରମଣରେ ବନ୍ଦୀ ହୋଇଥିବା ଇସ୍ରାଏଲୀ ବନ୍ଧକମାନଙ୍କୁ ମୁକ୍ତ କରିବା ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର କହିଛନ୍ତି, ଏହି ମାନ୍ୟତା ହମାସ ପାଇଁ ବିଜୟ ନୁହେଁ। ଭବିଷ୍ୟତର ପାଲେଷ୍ଟାଇନ ସରକାରରେ ଏହାକୁ କୌଣସି ସ୍ଥାନ ଦିଆଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭବିଷ୍ୟତ ପାଇଁ ହମାସ ସମସ୍ତ ବନ୍ଧକମାନଙ୍କୁ ମୁକ୍ତ କରାଇବା ଆବଶ୍ୟକ ରହିଛି। କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ଇସ୍ରାଏଲ ଓ ପାଲେଷ୍ଟାଇନକୁ ଏକ ଶାନ୍ତିପୂର୍ଣ୍ଣ ଭବିଷ୍ୟତ ପଥରେ ନେଇଯିବ। ଭାରତ ଓ ଚୀନ ସହିତ 140ରୁ ଅଧିକ ଦେଶ ପାଲେଷ୍ଟାଇନକୁ ସ୍ୱୀକାର କରିସାରିଛନ୍ତି। ଇସ୍ରାଏଲ ଏହାକୁ ହମାସ ପାଇଁ ପୁରସ୍କାର ବୋଲି ତୀବ୍ର ପ୍ରତିବାଦ କରିଛି। ଆମେରିକା, ଆର୍ଜେଣ୍ଟିନା, ହଙ୍ଗେରୀ ସହିତ 10 ଦେଶ ଏହା ବିରୋଧରେ ଭୋଟ ଦେଇଥିଲେ। ଜୁଲାଇରେ ବ୍ରିଟେନ ସ୍ପଷ୍ଟ କରିଥିଲା, ଯଦି ଇସ୍ରାଏଲ ଯୁଦ୍ଧ ବନ୍ଦ ନ କରେ, ପାଲେଷ୍ଟାଇନକୁ ରାଷ୍ଟ୍ର ଭାବେ ମାନ୍ୟତା ଦିଆଯିବ। ଜାତିସଂଘରେ ପାଲେଷ୍ଟାଇନ ପକ୍ଷରୁ 140ରୁ ଅଧିକ ଦେଶ ଭୋଟ ଦେଇଥିଲେ। ଏହି ପଦକ୍ଷେପକୁ ବିଶ୍ୱ ରାଜନୀତିରେ ଏକ ଐତିହାସିକ ମୋଡ଼ ବୋଲି ବିଶ୍ଳେଷକମାନେ କହୁଛନ୍ତି। ତେବେ ଆମେରିକା ଏବଂ ଇସ୍ରାଏଲର କଡ଼ା ବିରୋଧ ସତ୍ତ୍ୱେ ଏହି ପଦକ୍ଷେପ ନିଆଯାଇଛି। ସେପଟେ ଗାଜା ସହରରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଶତାଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।